ଓଡ଼ିଶା ପୋଲିସ ଏକ୍ଜାମରେ ବର୍ଣ୍ଣ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ତେଣୁ ବର୍ତ୍ତମାନ OSP, IRB, PMT ପାଇଁ ଯେଉଁମାନେ ବି ଫର୍ମ ପକାଇଛନ୍ତି, ଓଡ଼ିଆ ବ୍ୟାକରଣ ମଧ୍ୟ ବା ଓଡ଼ିଆ ଗ୍ରାମାର ମଧ୍ୟ ଆସିବ। ତ ସେଥିରେ ଆମେ ଭାଷା, ଧ୍ଵନୀ, ବର୍ଣ୍ଣ, ଲିପି, ମାତ୍ରା, ଫଳା ଏକୁ ଜାଣିଲେ ଯଦି ଏଥିରୁ ପ୍ରଶ୍ନ ଆସୁଛି ଗୋଟେ କିମ୍ବା ଦୁଇଟା, ଆମେ ଆନ୍ସର୍ କରିପାରିବା। ତେଣୁ ଏହା ପୂର୍ବରୁ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଳ ଯେଉଁ କ୍ୱେଶ୍ଚନ୍ ଆସୁଥିଲା, ଦେଖିବେ ଆପଣମାନଙ୍କର ସ୍ଥାନ ଦୃଷ୍ଟିରୁ ଏଇ ଆପଣମାନଙ୍କର ଯେଉଁ ବର୍ଣ୍ଣକୁ କେଉଁ ବର୍ଣ୍ଣ ବୋଲି ନାମକରଣ କରାଯାଇଛି। ତ ଏଇ କଣ୍ଠ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ଏସବୁ କ'ଣ, ଏ ବିଷୟରେ ଜାଣିବା। ଏଟା ହେଉଛି ବର୍ଣ୍ଣରେ ଆମେ ପଢ଼ିବା। ଭାଷା କ'ଣ, ଧ୍ଵନୀ କ'ଣ, ଲିପି କ'ଣ, ମାତ୍ରା କ'ଣ, ଫଳା କ'ଣ, ଓକେ, ତ କେଉଁଟା କେତେ ପ୍ରକାରର ଅଛି, ଏ ବିଷୟରେ ଆମେ ଜାଣିଲେ ଯଦି ଏଥିରୁ ପ୍ରଶ୍ନ ଆସୁଛି ତ ଆମେ କରିପାରିବା। ଓଡ଼ିଶାରେ ଯେକୌଣସି ବି ରିଟିନ୍ ଏକ୍ଜାମିନେସନ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି ଅଣ୍ଡରରେ, ତ ସେଥିରେ ଓଡ଼ିଆ ବ୍ୟାକରଣ ଆସୁଛି। ଓଡ଼ିଆ ବ୍ୟାକରଣରେ ଭାଷା, ଧ୍ଵନୀ, ବର୍ଣ୍ଣ, ଲିପି, ମାତ୍ରା ଏଟା ଆମେ ଜାଣିବା ମଧ୍ୟ ନିହାତି ଦରକାର। ମୁଁ ଟେଲିଗ୍ରାମରେ ମଧ୍ୟ, FM Manoj ଟେଲିଗ୍ରାମରେ ମଧ୍ୟ ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାର ବୁକ୍ ଛାଡ଼ିଥିଲି, ଅଷ୍ଟମ, ନବମ, ଦଶମ। ଦେଖନ୍ତୁ, ଏଇ ଯେଉଁ ଭାଷା, ବର୍ଣ୍ଣ, ଲିପି ଇଏ ସବୁ ଆପଣମାନଙ୍କର ଅଷ୍ଟମ ଶ୍ରେଣୀର ରହିଛି ଏବଂ ଅଷ୍ଟମ ଶ୍ରେଣୀ ଓଡ଼ିଆ ଗ୍ରାମାରରେ ମଧ୍ୟ ଅଛି, ଯାହାକି ଆପଣମାନେ ପଢ଼ିକି ଆସିଛନ୍ତି, ଭାଷା, ଧ୍ଵନୀ, ଲିପି, ବର୍ଣ୍ଣ, ଅକ୍ଷର। ତେଣୁ ସେଇଟାକୁ ଆପଣମାନେ ଆଉଥରେ ରିପିଟ୍ କରିବେ, ଆଉ କିଛି ନୁହଁ। ଯଦି ଆପଣମାନେ ବହି ପଢ଼ିବା ପାଇଁ ଚାହାନ୍ତି, ମୁଁ ଟେଲିଗ୍ରାମରେ ଦେଇଦେଇଛି, ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ। ତେବେ ଇଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟାକୁ ବୁଝେଇଦେବି, ଯେମିତି ଯଦି ପରୀକ୍ଷାରେ ଆସୁଛି ତାହେଲେ ଆପଣ ଯେମିତି ଆନ୍ସର୍ଟେ ଏହାର କରିକି ଆସିପାରିବେ। ତେବେ ପ୍ରଥମେ ଆମେ ଜାଣିବା ଭାଷା କ'ଣ। ଆମେ ଯାହା କହିଥାଉ ତାହା ହେଉଛି ଭାଷା। ଏକ ନିର୍ଦ୍ଦିଷ୍ଟ ନିୟମ ମାନି କୁହାଯାଇଥିବା କଥାକୁ ଭାଷା କୁହାଯାଏ। ତେବେ ଭାଷା ଆମେ ଜାଣିଲେ ଫାଷ୍ଟ। ସେକେଣ୍ଡରେ ରହୁଛି ଧ୍ଵନୀ। ଧ୍ଵନୀ କ'ଣ ନା ଆମ ଚାରିପଟେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ ତାହାକୁ ଧ୍ଵନୀ କୁହାଯାଏ। ଫାଷ୍ଟ ଆମେ ଯାହା କହିଲେ ତାହା ହେଉଛି ଭାଷା, ଯାହା ଆମେ ଶୁଣିଲେ ତାହା ହେଉଛି ଧ୍ଵନୀ। ତାପରେ ଆମେ ଜାଣିବା ବର୍ଣ୍ଣ, ଲିପି ବା ଅକ୍ଷର। ଦେଖନ୍ତୁ, ଆମେ ସମସ୍ତେ ଯାହା କହୁଛନ୍ତି ସେଟା ହେଲା ଭାଷା, ଆମେ ଯାହା ଶୁଣୁଛନ୍ତି ସେଟା ହେଲା ଧ୍ଵନୀ। ତାପରେ ଆମେ ଯେଉଁଟା ମାନେ ଶୁଣୁଛନ୍ତି ତାର ଯେଉଁ ସାଙ୍କେତିକ ରୂପ ରହିଛି ବା ତାର ମାନେ ଲେଖିକି ଆମେ ଯାହାକୁ ବୁଝିପାରନ୍ତି, ତ ସେଇ ଲିପିକୁ ଆମେ କ'ଣ କୁହନ୍ତି ନା ବର୍ଣ୍ଣ ବୋଲି। ତ ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ ଚିହ୍ନିବା ରୂପ ଦେବାର ବିଧିକୁ ବର୍ଣ୍ଣ ବୋଲି କୁହାଯାଏ। ତ ସେଇ ଯେଉଁ ବର୍ଣ୍ଣ ରହିଛି, ସେ ବର୍ଣ୍ଣ ଆମେ ବର୍ଣ୍ଣ, ଲିପି, ଅକ୍ଷରକୁ ଏକା କଥା ବୋଲି ବୁଝିଥାଉ। ତେଣୁ ଆମେ ଯଦି ଧ୍ୱନି କରୁଛନ୍ତି, ଆମେ ଯଦି କହିଲେ କ ବୋଲି କହିଲେ କ, ତ ସେଇ ଯେଉଁ କଟାକୁ ଆମେ ସାଙ୍କେତିକ ରୂପ ବା ତାକୁ ଯେଉଁ ଆମେ ଲେଖିକି ଦେଖିପାରୁଛନ୍ତି, ସେଇଟାକୁ ହିଁ କ'ଣ କୁହାଯାଏ? ବର୍ଣ୍ଣ ବୋଲି। ତେଣୁ ଏଇ ଯେଉଁ ବର୍ଣ୍ଣ ଅଛି, ଆମେ ଜାଣିପାରିଲେ ବର୍ଣ୍ଣ, ଲିପି, ଅକ୍ଷର ଏକା। ତେଣୁ ଏଇ ଯେଉଁ ବର୍ଣ୍ଣ ଅଛି, ଫାଷ୍ଟ ହେଲା ଆପଣମାନଙ୍କର କ'ଣ ନା ଆମେ ଯାହା କହୁଛନ୍ତି ତାହା ହେଲା ଭାଷା, ଯାହା ଶୁଣୁଛନ୍ତି ତାହା ହେଲା କ'ଣ? ଧ୍ୱନି। ଏବଂ ସେଇ ଧ୍ୱନିର ଲିଖନୀ ରୂପକୁ ଆମେ କ'ଣ କହୁଛନ୍ତି ନା ସେ ହେଉଛି ବର୍ଣ୍ଣ ବା ଅକ୍ଷର ବା ଲିପି। ତେଣୁ ଏଇ ଯେଉଁ ବର୍ଣ୍ଣ ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ଓଡ଼ିଆରେ ଟୋଟାଲ ବର୍ଣ୍ଣ କେତେ? ଓଡ଼ିଆରେ ଟୋଟାଲ ବର୍ଣ୍ଣ ସଂଖ୍ୟା ହେଉଛି 50। ଅ ଠାରୁ ପୁଣି ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଟୋଟାଲ ଇଏ ହେଉଛି ଆପଣଙ୍କର 50। ତେଣୁ ଅ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ତାକୁ କ'ଣ କୁହାଯାଏ? ବର୍ଣ୍ଣମାଳା ବୋଲି ମଧ୍ୟ କୁହାଯାଏ। ବୁଝିପାରିଲେ? ତେବେ ବର୍ଣ୍ଣମାଳାରେ ଆପଣଙ୍କର ଓଡ଼ିଆ ଭାଷାରେ 41ଟି ଧ୍ୱନି ରହିଛି, 50ଟି ବର୍ଣ୍ଣ ମଧ୍ୟ ଅଛି। ତେଣୁ 50ଟି ବର୍ଣ୍ଣ କ'ଣ? 50ଟି ବର୍ଣ୍ଣ ହେଉଛି ଅ ଠାରୁ ଆପଣଙ୍କର ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ସେଇ ଯେଉଁ ବର୍ଣ୍ଣ ରହିଛି, ସେ ବର୍ଣ୍ଣ ପୁଣି ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ସ୍ୱରବର୍ଣ୍ଣ, ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କ'ଣ ନା ସ୍ୱରବର୍ଣ୍ଣ ହେଉଛି ଅନ୍ୟ ଧ୍ୱନିର ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ବିନା ବାଧାରେ ଉଚ୍ଚାରିତ ହେଉଥିବା ସ୍ୱରଧ୍ୱନିର ସାଙ୍କେତିକ ଲିଖନ ରୂପକୁ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ସ୍ୱରବର୍ଣ୍ଣ କେଉଁ ଗୁଡ଼ାକ ନା ସ୍ୱରବର୍ଣ୍ଣ ହେଉଛି ଅ ଠାରୁ ଆପଣଙ୍କର ଔ ପର୍ଯ୍ୟନ୍ତ, ଅ ଠାରୁ ଔ ପର୍ଯ୍ୟନ୍ତ ରହୁଛି, ଇଏ ହେଲା ସ୍ୱରବର୍ଣ୍ଣ। ତାପରେ ରହୁଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣ ସ୍ୱର ଧ୍ୱନିର ସାହାଯ୍ୟ ନ ନେଇ ଯେଉଁଗୁଡ଼ାକ ଉଚ୍ଚାରିତ ହୋଇଥାନ୍ତି ତାହାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। ତ ତେବେ ଟୋଟାଲ ସ୍ୱରବର୍ଣ୍ଣ କେତୋଟି? ଟୋଟାଲ ସ୍ୱରବର୍ଣ୍ଣ ହେଉଛି 11ଟି, ଅ ଠାରୁ ଔ ପର୍ଯ୍ୟନ୍ତ 11ଟି। ଟୋଟାଲ ବର୍ଣ୍ଣ ହେଉଛି କେତେ? ଟୋଟାଲ ବର୍ଣ୍ଣ ହେଲା 50ଟି। ତେଣୁ 11ଟି ଯଦି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ କେତେ? ବ୍ୟଞ୍ଜନ ବର୍ଣ୍ଣ ରହୁଛି 39ଟି। ଓକେ, ଟୋଟାଲ 39ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ ଏବଂ ସ୍ୱରବର୍ଣ୍ଣ ହେଉଛି 11ଟି। ବୁଝିପାରିଲେ? ତେବେ ଆମେ ପ୍ରଥମେ ପଢ଼ିବା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ମଧ୍ୟ ଦୁଇ ଭାଗରେ ବିଭକ୍ତ। କ'ଣ? ଗୋଟେ ହେଉଛି ହ୍ରସ୍ୱ ସ୍ୱର ବର୍ଣ୍ଣ ଏବଂ ଆଉ ଗୋଟେ ହେଉଛି ଦୀର୍ଘ ସ୍ୱରବର୍ଣ୍ଣ। ଏଇ ଯେଉଁ ଆପଣମାନଙ୍କର ବର୍ଣ୍ଣ ରହିଛି ହ୍ରସ୍ୱ ସ୍ୱରବର୍ଣ୍ଣ, ସେଥିରେ ଅ, ଇ, ହ୍ରସ୍ୱ, ରୁ, ଏ, ଓକୁ ହ୍ରସ୍ୱ ସ୍ୱରବର୍ଣ୍ଣ ବୋଲି କୁହାଯାଏ ଏବଂ ଅ ସରି ଆ, ଇ ଏବଂ ତା ସହିତ ଦୀର୍ଘ ଉକୁ ଏହାକୁ ଏଇ ଯେଉଁ ତିନିଟା ବର୍ଣ୍ଣ ରହିଲା, ଏହାକୁ କ'ଣ ନା ଦୀର୍ଘ ସ୍ୱର ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ତେବେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଛି, ସେ ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଆଉ ଗୋଟେ ହେଉଛି ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମେ ଆମେ ପଢ଼ିବା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଏଇ ଯେଉଁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଛି, ତ ଇଏ ହେଉଛି କ ଠାରୁ ମ ପର୍ଯ୍ୟନ୍ତ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆପଣମାନଙ୍କର ଅଛି। ଇଏ ହେଉଛି କେତେଟା ନା ଟୋଟାଲ 25ଟି ବର୍ଗ ବ୍ୟଞ୍ଜନ ବର୍ଣ୍ଣ ଭାବରେ ଗୃହୀତ ବା 25ଟି ହିଁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଅଛି। ତେବେ ଯେଉଁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଛି, ଏଥିରେ ପ୍ରତ୍ୟେକଟିରେ ପାଞ୍ଚଟି କରି ବର୍ଣ୍ଣ ରହିଛି ଏବଂ ଉଚ୍ଚାରଣ ସ୍ଥାନ ଏବଂ ପ୍ରତ୍ୟେକ ବର୍ଗର ପ୍ରଥମ ବର୍ଣ୍ଣକୁ ଆଶ୍ରୟ କରି, ଏଠି ଯେଉଁ ପ୍ରତ୍ୟେକ ବର୍ଣ୍ଣକୁ ଆଶ୍ରୟ କରି, ଓକେ, ତ ବର୍ଗ ଗୁଡ଼ିକ ନାମକରଣ କରାଯାଇଛି। ଏଠି ଆପଣମାନଙ୍କର କ ଠାରୁ ଉଁ ପର୍ଯ୍ୟନ୍ତ ରହିଛି, ତାପରେ ଚ ଠାରୁ ଜ ପର୍ଯ୍ୟନ୍ତ ରହିଛି। ଏ କ ଠାରୁ ରହିଛି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଏବଂ ପ ବର୍ଗ। ଏକୁ ଯଦି ସହଜରେ ଆପଣମାନେ ମନେ ରଖିବା ପାଇଁ ଚାହାନ୍ତି, କଚଟ ତପ ହିସାବରେ ଆପଣମାନେ ମନେ ରଖିପାରିବେ, ଯେଉଁଟାକି ହେଉଛି ଆପଣମାନଙ୍କର କ'ଣ ନା ଇଏ ହେଉଛି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଏଥିରେ ଉଚ୍ଚାରଣ ସ୍ଥାନକୁ ନେଇ ବର୍ଗ ବା ଶ୍ରେଣୀଭୁକ୍ତ ହୋଇଥିବାରୁ ଏଗୁଡ଼ିକୁ ବର୍ଗୀୟ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ତେଣୁ ଏଥିରେ ଆମର ମେନ୍ ହେଲା ଆଉ ଯେଉଁ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ କ୍ୱେଶ୍ଚନ୍ ଆସିଥିଲା, ଏଇଥିରୁ ହିଁ ଆସିଥିଲା। ଇଏ ବର୍ଣ୍ଣ କ'ଣ ନା କ, ଖ, ଗ, ଘ, ଉ, ଏଇ ଯେଉଁ ପାଞ୍ଚଟା ବର୍ଣ୍ଣ ରହିଲା, ଇଏକୁ ଆମେ ଯେତେବେଳେ ପଢ଼ୁଛନ୍ତି, ଉଚ୍ଚାରଣ ସ୍ଥାନ ଇଏ ଆମର କଣ୍ଠରେ ହିଁ ଉଚ୍ଚାରଣ ହେଉଛି। ତେଣୁ ୟାର ନାଁ ହେଉଛି କ'ଣ? କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ପ୍ରଥମ ବର୍ଣ୍ଣର ନାମ ଅନୁସାରେ ଇଏ କ ଠାରୁ ଉ ପର୍ଯ୍ୟନ୍ତ ଯେହେତୁ ରହିଛି, କ ଏ ହେଉଛି କ ବର୍ଗରେ କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ଆସୁଛି। ତେଣୁ ତାପରେ ରହୁଛି ଚ ଠାରୁ ଜ ପର୍ଯ୍ୟନ୍ତ ପାଞ୍ଚଟି। ତ ଆମେ ଚ, ଛ, ଜ, ଝ, ଜ ଯେଉଁ ଆମେ ଉଚ୍ଚାରଣ କରୁଛନ୍ତି, ସେଇଟା ତାର ଉଚ୍ଚାରଣ ସ୍ଥାନ ରହୁଛି ତାଳୁ। ଓକେ, ତେଣୁ ଏହା ହେଉଛି ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ। ତ ଇଏ ହେଉଛି ଆପଣଙ୍କର ତାଲବ୍ୟ ବର୍ଗ ବା ଆମର ଚ ବର୍ଗ, ଯେଉଁ ତାଲବ୍ୟ ବର୍ଗ ବି କହିପାରନ୍ତି ବା ଚ ବର୍ଗ ବୋଲି କହିଥାନ୍ତି। ଆମର ଯେଉଁ ଡିଷ୍ଟ୍ରିକ୍ଟ କନେଷ୍ଟବଳର କ୍ୱେଶ୍ଚନ୍ ଆସିଥିଲା, ଟ, ଠ, ଡ, ଢ, ମୂର୍ଧେଣ, ଇଏ ମଧ୍ୟ ଯେଉଁ ପାଞ୍ଚଟା ରହୁଛି, ଇଏ ହେଉଛି ମୂର୍ଦ୍ଧା, ମାନେ ୟାର ଉଚ୍ଚାରଣ ସ୍ଥାନ ରହୁଛି ଆମର ମୂର୍ଦ୍ଧା। ତେଣୁ ଇଏ ହେଉଛି ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ମୂର୍ଦ୍ଧନ୍ୟ ବର୍ଗ, ଇଏ ଯେହେତୁ ଆପଣଙ୍କର ଟ ରହିଛି, ତ ଟରେ ଟ ବର୍ଗରେ ଇଏ ଯାଉଛି, ବର୍ଗର ନାମ ରହୁଛି ଟ ବର୍ଗ। ଓକେ, ତାପରେ ଆମେ ଜାଣିପାରିଲେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏଇଟା କେଉଁଥିରୁ ଆସିଥିଲା ନା ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣରୁ ଆସିଥିଲା ବା ମୂର୍ଦ୍ଧନ୍ୟ ବର୍ଗରୁ ଆସିଥିଲା। ତ ବ୍ୟଞ୍ଜନ ବର୍ଣ୍ଣ ଆସୁ ବା ଆପଣଙ୍କର ଉଚ୍ଚାରଣ ସ୍ଥାନ ଆସୁ ବା ବର୍ଗ ଆସୁ, ଆପଣ ଏବେ କରିପାରିବେ। ଭଲ ଭାବରେ ଟିକେ ଦେଖିବେ ଏବଂ ପଢ଼ିବା ପାଇଁ ଯଦି ଚାହାନ୍ତି ମଧ୍ୟ ବହି ମୁଁ ଟେଲିଗ୍ରାମ ଛାଡ଼ି ଦେଇଛି, ଆପଣମାନେ ପଢ଼ିପାରିବେ। ତାପରେ ରହୁଛି ତ, ଥ, ଦ, ଧ, ଦନ୍ତେନ, ଇଏ ହେଉଛି ଆପଣଙ୍କର ପାଞ୍ଚଟା ଏବଂ ଇଏ ଦାନ୍ତ ଆପଣଙ୍କର ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ, ଦନ୍ତ୍ୟ ବର୍ଗରେ ଆଉ ଏବଂ ତ ବର୍ଗରେ ଯାଉଛି। ପ, ଫ, ବ, ଭ, ମ, ଇଏ ହେଉଛି ଆପଣମାନଙ୍କର ଓଷ୍ଠ। ତ ଆପଣମାନେ ଉଚ୍ଚାରଣ ସ୍ଥାନ ବୁଝିପାରୁଛନ୍ତି। ଆମେ ଯେତେବେଳେ ପ କହୁଛେ, ଆମର ଦୁଇଟା ଯାକ ଓଠ ଓଠକୁ ଓଠ ଲାଗୁଛି ପ। ଆମେ ସେ ଓଠକୁ ଓଠ ନ ଲଗାଇଲେ ଆମର ଉଚ୍ଚାରଣ ହେଇପାରୁନାହିଁ। ତେଣୁ ଇଏ ହେଉଛି ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ, ଓଷ୍ଠ୍ୟ ବର୍ଗରେ ପ ବର୍ଗରେ ଯାଉଛି। ତେଣୁ କଣ୍ଠ୍ୟ ବର୍ଗ, ତାଲବ୍ୟ ବର୍ଗ, ମୂର୍ଦ୍ଧନ୍ୟ ବର୍ଗ, ଦନ୍ତ୍ୟ ବର୍ଗ, ଓଷ୍ଠ୍ୟ ବର୍ଗ ବା ଆମର ଯେଉଁ କଚଟ ତପ ହିସାବରେ ଆପଣ ତାକୁ ନାମ ମନେ ରଖିଲେ ମଧ୍ୟ ହେଇପାରିବ। ଉଚ୍ଚାରଣ ସ୍ଥାନ କରୁ ଉଁ ପର୍ଯ୍ୟନ୍ତ, କରେ କଚଟ ତପ, କର ହେଲା କଣ୍ଠ ବର୍ଣ୍ଣ, ତାପରେ ଚରେ ହେଲା ତାଳୁ ବର୍ଣ୍ଣ, ଟରେ ହେଲା ମୂର୍ଦ୍ଧା ବର୍ଣ୍ଣ ଏବଂ କଚଟ ତପ ତରେ ହେଲା କ'ଣ ଦନ୍ତ୍ୟ ବର୍ଣ୍ଣ ଏବଂ ପରେ ହେଲା ଓଷ୍ଠ୍ୟ ବର୍ଣ୍ଣ। ଏଇଟାକୁ ଭଲ ଭାବରେ ଆପଣମାନେ ମନେ ରଖିବା ଉଚିତ, କାରଣ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସିଥିଲା, ହୁଏତ ଏଥିରେ ଆସି ମଧ୍ୟ ପାରେ। ଆମେ ବର୍ଗୀୟ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଜାଣିଲେ, ଏବେ ଆମେ ଜାଣିବା ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ଦେଖନ୍ତୁ, ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ଯେଉଁଟାକ ରହିଛି, ଏଇଟା କେତେଟା ରହିଛି ନା 14ଟା ରହିଛି। ତ ଏଇ ଯେଉଁ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ରହିଛି, ଓଡ଼ିଆ ଭାଷାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି ଯେଉଁଗୁଡ଼ିକର ଉଚ୍ଚାରଣ ସ୍ଥାନ ଓ ଧର୍ମ ଅଲଗା ଅଲଗା, ଗୋଟିଏ ବର୍ଣ୍ଣର ଅନ୍ୟ ବର୍ଣ୍ଣ ସହିତ ତାଳମେଳ ନଥାଏ, ସମାନ ଶ୍ରେଣୀ ବା ନିର୍ଦ୍ଦିଷ୍ଟ ବର୍ଗ ନଥିବାରୁ ସେଗୁଡ଼ିକୁ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଇଥାଏ। ତାର ଏକ୍ଜାମ୍ପଲ୍ ଦେଇଛି, ଜ ଠାରୁ କ'ଣ ନା ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଇଏ ହେଉଛି 14 ଗୋଟି ମାନେ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରିଲେ? ଉଦାହରଣ ମଧ୍ୟ ଏଠି ଦେଇଛି। ତାର ଯେଉଁ ଉଦାହରଣ ଦେଇଛି, ତ ଉଚ୍ଚାରଣ ସ୍ଥାନ ଧର୍ମ ଅଲଗା ଅଲଗା, ତାଳମେଳ କିଛି ନଥାଏ। ତ ସେଠି ଆପଣ ଦେଖିପାରୁଥିବେ, ତାର ଏକ୍ଜାମ୍ପଲ୍ ଏଠି ଦେଇଦେଇଛି ତାର ସ୍ୱରୂପ ପ୍ରକାର ହିସାବରେ। ଏଟା ହେଉଛି ଜ, ଏଟା ହେଉଛି ୟ, ଇଏ ହେଉଛି ଦୁଇଟି ବର୍ଣ୍ଣ। ଏଠି ଜ ପ୍ରାୟ ବର୍ଗେଜ ପରି ଉଚ୍ଚାରିତ ହୁଏ, ଏହା କେବଳ ୟ ପରିବର୍ତ୍ତେ କେତେକ ଶବ୍ଦରେ ମଧ୍ୟ ବ୍ୟବହୃତ ହୁଏ, ସ୍ୱୟଂ, ସଂଯମ, ସହାୟ। ଓକେ, ତ ସେଇ ଦୃଷ୍ଟିରୁ ଇଏ ହେଉଛି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣରେ ଆମର 14ଟି ବର୍ଣ୍ଣ ରହିଛି, ସେ ହେଉଛି ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ବୁଝିପାରିଲେ? ଜ ମାନେ ଅନ୍ତସ୍ଥୟ ଜ, ବର୍ଗେଜ ନୁହେଁ।
ତାପରେ ମଧ୍ୟ ଏଥିରେ ଆହୁରି ମଧ୍ୟ ଆପଣମାନଙ୍କୁ ଦିଆଯାଇଛି, ଆଉ ଆପଣମାନେ ଏକୁ ମଧ୍ୟ ଦେଖିପାରନ୍ତି। ଏଟା ହେଉଛି ଆପଣମାନଙ୍କର ର, ଳ, ଲ, ଏ ଉଚ୍ଚାରଣ ଶବ୍ଦ ଗଠନ କ୍ଷମତା ଦୃଷ୍ଟିରୁ ଗୋଟିଏ ସ୍ୱତନ୍ତ୍ର ବର୍ଣ୍ଣ। ଓକେ, ତା ସହିତ ଆପଣ ଏଠି ବି ଦେଖିପାରୁଥିବେ। ଏବଂ ସ, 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 ହ, ଇଏ ଚାରୋଟି ଅବର୍ଗ୍ୟ ବର୍ଣ୍ଣ ଉଚ୍ଚାରଣ ବେଳେ ବାୟୁର ଗତିରେ ସଂଘର୍ଷ ଘଟି ମୁଖ ବିବରର ଘର୍ଷଣ ସୃଷ୍ଟି ହୋଇଥାଏ। ତେଣୁ ଏଗୁଡ଼ିକୁ ଉଷ୍ଣ ଧ୍ୱନିମୂଳକ ଉଷ୍ଣ ବର୍ଣ୍ଣ ବୋଲି ମଧ୍ୟ କୁହାଯାଇଥାଏ। ସେଇଭଳି କ୍ଷ ଯେଉଁଟା, ସେଟା ଗୋଟେ ମଧ୍ୟ ଯୁକ୍ତାକ୍ଷର। ଓକେ, ତା ସ୍ୱତନ୍ତ୍ର ଉଚ୍ଚାରଣ ସହିତ ଶବ୍ଦର ଆଦ୍ୟ ଓ ମଧ୍ୟ ଏବଂ ପ୍ରାନ୍ତ ସ୍ଥଳରେ ବସୁଥିବାରୁ କ୍ଷ ଓଡ଼ିଆ ବର୍ଣ୍ଣମାଳାରେ ସ୍ୱତନ୍ତ୍ର ବର୍ଣ୍ଣ ଭାବରେ ସ୍ଥାନ ପାଇଅଛି। ସ୍ୱତନ୍ତ୍ର ବର୍ଣ୍ଣ ଓଡ଼ିଆ ମାନେ ବର୍ଣ୍ଣମାଳାରେ କିଏ ନା ସିଏ ହେଉଛି କ୍ଷ, ବୁଝିପାରିଲେ? ତାପରେ ବିସର୍ଗ, ଚନ୍ଦ୍ରବିନ୍ଦୁ, ଅନୁସ୍ୱାର, ଇଏ ଯେଉଁ ଆପଣମାନଙ୍କର ରହିଛି, ଇଏ ତିନୋଟି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ସ୍ୱାଧୀନ ଭାବରେ ଯୋଗ ହୋଇ ଶବ୍ଦ ଗଠନ କରିପାରନ୍ତି ନାହିଁ। ଏହେତୁ ଏଗୁଡ଼ିକ ଅଯୋଗ ବାହ ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଯେଉଁ 14ଟା ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ ରହିଛି, ତାର ସବୁ ଏଠି ଦେଇଦେଇଛି ମଧ୍ୟ, ସେଇଟା ବି ଆମେ ଜାଣିଲେ। ଅନ୍ୟ ବର୍ଣ୍ଣକୁ ଆଶ୍ରୟ କରି ଏଇ ତିନୋଟି ରୂପ ପାଇଥିବାରୁ ଶବ୍ଦ ବା ଶବ୍ଦର ଯୋଗ ହୋଇଥିବାରୁ ଏଗୁଡ଼ିକୁ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଓକେ, ଏଇ ଯେଉଁ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଇଏ ହେଉଛି ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ। ଏବଂ ତା ସହିତ କ୍ଷ ହେଉଛି କ'ଣ ନା ସ୍ୱତନ୍ତ୍ର ବର୍ଣ୍ଣ ଭାବରେ ସ୍ଥାନ ପାଇଛି ଓଡ଼ିଆ ବର୍ଣ୍ଣମାଳାରେ। ମୂର୍ଦ୍ଧନ୍ୟ ଷ, ତାଲବ୍ୟ ଶ, ଦନ୍ତ୍ୟ ସ, ହ, ଏଗୁଡ଼ାକ ହେଉଛି କ'ଣ ନା ଓଷ୍ଠ ବର୍ଣ୍ଣ। ଓକେ, ଅବର୍ଗ୍ୟ, ହଁ, ଆମର ଯେଉଁଟାକି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ଯେଉଁଟା ରହିଛି, ତାର ମଧ୍ୟ ଉଚ୍ଚାରଣ ଆପଣମାନେ ଦେଖିପାରୁଥିବେ ଏବଂ ସେଥିରେ ମଧ୍ୟ ଯାହା ବି ରହିଛି ମୁଁ ଆପଣମାନଙ୍କୁ ବୁଝେଇଦେଲି। ଫାଷ୍ଟ କଥା ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି, କ୍ଷମା କରିବେ ଯେ ଦୀର୍ଘ ଦିନ ପରେ ମୁଁ ଆପଣମାନଙ୍କୁ ପଢ଼ିବା ପାଇଁ ବା ବୁଝିବା ପାଇଁ ଯେଉଁ ଆସୁଛି, ସେଥିରେ ପ୍ରନାଉନ୍ସିଏସନ୍ରେ ଟିକେ ବି ଏପଟ ସେପଟ ରହୁଛି, ଯାହାକୁ ଆପଣମାନେ ଆଡ଼ଜଷ୍ଟ କରିବେ, କ୍ଷମା କରିବେ ଯଦି କୌଣସି ଭୁଲ ଥାଏ। ପରବର୍ତ୍ତୀ ସମୟରେ ଆମେ ତାକୁ ସୁଧାରି ନେବା। ତେବେ ଫାଇନାଲି ଆମେ କ'ଣ ଜାଣିଲେ ନା ଓଡ଼ିଆ ବର୍ଣ୍ଣମାଳା ଯେଉଁ ରହିଛି, ସେଥିରେ ଆପଣମାନଙ୍କର 11ଟି ସ୍ୱରବର୍ଣ୍ଣ, 36 ଗୋଟି ବର୍ଗ୍ୟ ଏବଂ ଆପଣଙ୍କର 3 ଗୋଟି, ଯେଉଁଟାକି 36 ଗୋଟି ବର୍ଗ୍ୟ ଏବଂ 3 ଗୋଟି ଅବର୍ଗ୍ୟ ଏବଂ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ତିନୋଟି ବି ମଧ୍ୟ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ରହିଛି। ତାମାନେ ଟୋଟାଲ 39ଟି ଏବଂ ତାକୁ ଟୋଟାଲ ଆମର ଯେଉଁ ବର୍ଣ୍ଣମାଳା ରହିଛି, ସେଥିରେ 50 ଗୋଟି ପ୍ରାଥମିକ ବର୍ଣ୍ଣ ବ୍ୟବହୃତ ହୁଏ। 50 ଗୋଟି ବର୍ଣ୍ଣକୁ ନେଇକି ତାଲିକା ଅନୁସାରେ ଆମର ଓଡ଼ିଆ ବର୍ଣ୍ଣମାଳା ମାନେ ନିର୍ଦ୍ଧାରଣ କରାଯାଇଛି। ସେଥିରେ ସ୍ୱରବର୍ଣ୍ଣ କେତେଟା? ସ୍ୱରବର୍ଣ୍ଣ 11ଟା ମୁଁ ଆପଣଙ୍କୁ ବୁଝେଇଥିଲି। ଏବଂ ବ୍ୟଞ୍ଜନ ବର୍ଣ୍ଣ କେତେଟା? ବ୍ୟଞ୍ଜନ ବର୍ଣ୍ଣରେ ଆପଣଙ୍କର ବର୍ଗ୍ୟ ବ୍ୟଞ୍ଜନ ଏବଂ ଅବର୍ଗ୍ୟ ବ୍ୟଞ୍ଜନ ମଧ୍ୟ ରହିଛି। ବର୍ଗ୍ୟ ବ୍ୟଞ୍ଜନରେ ଆପଣଙ୍କର 25ଟା ଏବଂ ଅବର୍ଗ୍ୟ ବ୍ୟଞ୍ଜନରେ ମଧ୍ୟ ଆପଣମାନଙ୍କର 14ଟା। ବର୍ଗ୍ୟ ବ୍ୟଞ୍ଜନରେ ଆପଣଙ୍କର କଚଟ ତପ, କ ଚ ଟ ତ ପ, ତ ସେଇ ହିସାବରେ ତାର ଯେଉଁ ନାମ ହିସାବରେ ଆପଣଙ୍କର ଏଇଟା ବର୍ଗ୍ୟ ବ୍ୟଞ୍ଜନ ଏବଂ ଅବର୍ଗ୍ୟ ବ୍ୟଞ୍ଜନରେ ଆମେ ଏଟାକୁ ମଧ୍ୟ 14ଟାକୁ ମଧ୍ୟ ଜାଣିଲେ। ଟୋଟାଲ ବର୍ଣ୍ଣ ସଂଖ୍ୟା କେତେଟା? ଟୋଟାଲ ବର୍ଣ୍ଣ ସଂଖ୍ୟା ହେଲା 50ଟା। ଏବେ ଆମେ ଜାଣିବା ମାତ୍ରା ବା ଫଳା। ଦେଖନ୍ତୁ, ମାତ୍ରା କ'ଣ? ମାତ୍ରା ହେଉଛି, ଦେଖନ୍ତୁ, ଆମର ଯେଉଁ ସ୍ୱର ବର୍ଣ୍ଣ ରହିଛି, ସେ ପ୍ରତ୍ୟେକଟି ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହେଉଛି, ଓଡ଼ିଆ ଭାଷାରେ ପ୍ରତ୍ୟେକଟି ବ୍ୟଞ୍ଜନ ବର୍ଣ୍ଣ ସେ ସ୍ୱାଧୀନ ଭାବରେ ଉଚ୍ଚାରିତ ହୁଏ ନାହିଁ। ତ ଯେତେବେଳେ ସେଗୁଡ଼ିକ ଉଚ୍ଚାରଣ ହୁଏ, ସେ ସ୍ୱରବର୍ଣ୍ଣ ଗୁଡ଼ିକର ସାହାଯ୍ୟ ନେବା ପାଇଁ ପଡ଼େ। ତାର ଉଦାହରଣ ଆପଣ ଦେଖିପାରନ୍ତି। କ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ସେଥିରେ କ ପ୍ଲସ୍ ଅ, ତାପରେ ଯାଇକି ହେଲା କ'ଣ ନା କ। ଅଟା ଆପଣମାନଙ୍କର କ'ଣ ରହୁଛି ନା ଇଏ ହେଉଛି ଆପଣମାନଙ୍କର ସ୍ୱରବର୍ଣ୍ଣ ରହୁଛି। ତ ସେଇଠି ଆପଣମାନଙ୍କର ଯେଉଁ ମାତ୍ରା ରହିଛି, ଏଇ ମାତ୍ରା ଦେଖିବେ ଅ ଠାରୁ ମାନେ ଓ ଔ ପର୍ଯ୍ୟନ୍ତ ଆପଣମାନଙ୍କର ମାତ୍ରା ରହିଛି। ତେଣୁ ଏଇ ଯେଉଁ ଆପଣମାନଙ୍କର ମାତ୍ରା ରହିଛି, ଇଏ ମାତ୍ରାର ସାଙ୍କେତିକ ଚିହ୍ନ ଯେଉଁଟାକି ଆମେ ଲଗାଉଛନ୍ତି, ତ ସେଇଟା ହେଉଛି ମାତ୍ରାର ନାମ ଆକାର, ମାତ୍ରାର ନାମ ଇକାର। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ସ୍ୱରବର୍ଣ୍ଣ ଗୁଡ଼ାକ ରହିଲା, ଆ ଠାରୁ ଆପଣମାନଙ୍କର କେଉଁଠିକି ପର୍ଯ୍ୟନ୍ତ ରହିଲା, ଆ ଠାରୁ ଆପଣମାନଙ୍କର ଔ ପର୍ଯ୍ୟନ୍ତ ଯେଉଁ ସ୍ୱରବର୍ଣ୍ଣ ରହିଲା, ସେଇ ସ୍ୱରବର୍ଣ୍ଣମାନଙ୍କର ଯେଉଁ ସାଙ୍କେତିକ ଚିହ୍ନ ଅଛି, ଏଇ ଚିହ୍ନ ଗୁଡ଼ାକ ଆପଣଙ୍କର ସାଙ୍କେତିକ ଚିହ୍ନ ରହିଛି, ଏଇଗୁଡ଼ାକୁ ମାତ୍ରା କୁହାଯାଏ। ତେଣୁ ମାତ୍ରା କ'ଣ ଆପଣମାନେ ଜାଣିଲେ, ଏଗୁଡ଼ାକ ଆପଣମାନଙ୍କର ମାତ୍ରା କୁହାଯାଏ। ସ୍ୱରବର୍ଣ୍ଣର ସାଙ୍କେତିକ ଚିହ୍ନ ଆ ଠାରୁ ଔ ପର୍ଯ୍ୟନ୍ତ ଯାହା ରହିଛି, ସେଇଟା ହେଉଛି ଆପଣମାନଙ୍କର କ'ଣ, ତାର ସାଙ୍କେତିକ ଚିହ୍ନକୁ ଆମେ ମାତ୍ରା ବୋଲି କହିଥାଉ। ଯାହାକି ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ରୁକାର, ଓକେ, ଏକାର ଏବଂ ଐକାର, ଉକାର ଏବଂ ଔକାର, ଏଗୁଡ଼ା ସବୁଗୁଡ଼ା କ'ଣ ନା ଏଗୁଡ଼ା ହେଉଛି ସବୁ ମାତ୍ରା। ମାତ୍ରା କ'ଣ ବୁଝିପାରିଲେ? ଏବେ ଆପଣମାନେ ଏଇଠି କହିପାରନ୍ତି, ସାର୍, ସ୍ୱରବର୍ଣ୍ଣରେ ଅର ତ କାହିଁ ନାହିଁ? ତେଣୁ ଅ ଯେଉଁ ସ୍ୱରବର୍ଣ୍ଣ ଅଛି, ସେଥିରେ ସମସ୍ତ ବ୍ୟଞ୍ଜନ ବର୍ଣ୍ଣର ଆଧାରରେ ବର୍ଣ୍ଣ ଭାବରେ ଥିବାରୁ ଏହାର ମାତ୍ରା ରୂପ ନାହିଁ। ସମସ୍ତ ବ୍ୟଞ୍ଜନ ବର୍ଣ୍ଣରେ ଆଧାର ବର୍ଣ୍ଣ ଭାବରେ ଥିବାରୁ ଏହାର ମାତ୍ରା ରୂପ ନାହିଁ। କ ପ୍ଲସ୍ ଅ କ, କ ଆମେ କହିଲା ବେଳକୁ ସେଥିରେ ବି ଅ ଅଛି, ବୁଝିପାରିଲେ? ତା ସହିତ ଆଉ ଗୋଟେ ରହୁଛି ହର୍ଷଇକାର, ଯାହାକି ଆମର ହର୍ଷଇକାର ନିମିତ୍ତ ଦୁଇ ପ୍ରକାର ବର୍ଣ୍ଣ ମାତ୍ରାର ଚିହ୍ନ ବ୍ୟବହାର କରାଯାଇଛି। ଯେମିତି ଆମର ହର୍ଷଇକାର ଏଟା ତଳେ ବି ଏବଂ ତା ସହିତ ଏପଟେ ଉପରେ ବି ମଧ୍ୟ। ତ ଇଏ ଆପଣଙ୍କର ଖ, ଥ, ଧରେ ଏଇ ତିନୋଟି ବର୍ଣ୍ଣ ତଳେ ଆମେ ଉପରେ ବି ଦେଇପାରିଥାନ୍ତି ଏବଂ ତଳେ ବି ହର୍ଷିକାର ଦେଇପାରିଥାନ୍ତି। ଓକେ, ତ ଇଏ ହେଉଛି ଆପଣମାନଙ୍କର ବିକଳ୍ପ ଲିଖନ ଚିହ୍ନ। ତ ଏଇଟା ଆମର ମାନେ ଦୁଇ ପ୍ରକାରରେ ବ୍ୟବହାର ହେଇଥାଏ। ଓକେ, ତାପରେ ଆମେ ଏବେ ଜାଣିବା ଫଳା। ଏ ଫଳା କ'ଣ? ତେବେ ଆମେ କ'ଣ ଜାଣିଲେ ନା ସ୍ୱରବର୍ଣ୍ଣର ସାଙ୍କେତିକ ମାତ୍ରାକୁ ଆମେ ଯେଉଁ ସ୍ୱରବର୍ଣ୍ଣ ଯେଉଁ ରହିଛି ଆ ଠାରୁ ଓ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିଥାଉ? ମାତ୍ରା କହିଥାଉ। ତାହେଲେ ଯେଉଁ ଫଳା ରହିଛି ସେ ହେଉଛି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଆପଣଙ୍କର ଯେଉଁ ରୂପ ରହିଛି ତାକୁ ଆମେ ଫଳା ବୋଲି କହିଥାନ୍ତି। ତେଣୁ ବ୍ୟଞ୍ଜନ ବର୍ଣ୍ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ ଆପଣମାନଙ୍କୁ ମୁଁ କହିଥିଲି ଓ ଉପରେ କ ଠାରୁ ଆପଣମାନଙ୍କର ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ। ତ ତାରି ଭିତରେ ଆପଣ ଦେଖୁଥିବେ ଯେ ଏଠି ଆପଣଙ୍କର ଫଳା ଚିହ୍ନ ଗୁଡ଼ାକ, ନ ଚିହ୍ନ ଏଇଟା ଆପଣଙ୍କର, ମ ଚିହ୍ନ ଏଇଟା, ୟ ଚିହ୍ନ ଏଇଟା, ଓକେ, ଏବଂ ର ଚିହ୍ନ, ଳ ଚିହ୍ନ, ଲ, ବ ଚିହ୍ନ। ତ ଏଇ ଯେଉଁ ଆପଣମାନଙ୍କର ଚିହ୍ନ ରହିଛି ଏଟା ହେଉଛି ଫଳା ଚିହ୍ନ। ତେଣୁ ଆମର ସ୍ୱରବର୍ଣ୍ଣର ଯେଉଁ ରହିଛି ସାଙ୍କେତିକ ରୂପ, ତ ସେଇଟା ହେଉଛି କ'ଣ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଉଛି ସେଟା ମାତ୍ରା, ଏବଂ ବ୍ୟଞ୍ଜନ ବର୍ଣ୍ଣରେ ଯେଉଁଟା ରହିଛି ସେଟା ହେଉଛି ଫଳା। ଣ ଫଳା ଚିହ୍ନ ଏଇଟା ଜାଣିଲେ ଣ, ଓକେ, ନ ଫଳା। ତେଣୁ ଆମେ ଫଳା ମଧ୍ୟ ଏଥିରେ ଜାଣିଲେ। ଏବଂ ଏତିକି ଯେ ସେୟା ନୁହେଁ, ଆପଣଙ୍କର କ, ଜ, ଡ, ଢ, ତ, ଥ, ଦ, ଥ, ର ଏଗୁଡ଼ାକ ଆପଣମାନଙ୍କର ତାର ଫଳା ଗୁଡ଼ାକ ଆପଣ ଦେଖୁଥିବେ। ତ ଇଏ ହେଉଛି ଆପଣମାନଙ୍କର ଫଳା। ଆମେ ଯେଉଁ ଯୁକ୍ତାକ୍ଷର ଲେଖୁଛନ୍ତି ତ ସେଥିରେ ଯାହା ସବୁ ଲାଗୁଛି ବ୍ୟଞ୍ଜନ ବର୍ଣ୍ଣ, ତ ତାହାର ଯେଉଁ ସାଙ୍କେତିକ ରୂପ ଅଛି ବା ସାଙ୍କେତିକ ଚିହ୍ନ ଅଛି ତାକୁ ଫଳା ବୋଲି ମଧ୍ୟ କୁହାଯାଇଥାଏ। ତେବେ ଏଠି ମଧ୍ୟ ଆହୁରି ଗୋଟେ କଥା ରହିଛି, ଯେଉଁ ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ସେ କ'ଣ ହୁଏ ନା ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର। ବୁଝିପାରିଲେ? ତେବେ ଯେଉଁ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣର ସୃଷ୍ଟି ହୁଏ, ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣକୁ ଲିଖନ ଆଧାରରେ ଯୁକ୍ତାକ୍ଷର ମଧ୍ୟ କୁହାଯାଇଥାଏ। ତେବେ ତାପରେ ମଧ୍ୟ ଆପଣମାନଙ୍କର ଏଠି ଯେଉଁଟାକି ବ୍ୟଞ୍ଜନ ବର୍ଣ୍ଣର ଯେଉଁ ଫଳା ରହିଛି ସେ ଫଳା ଗୁଡ଼ାକ ଆପଣ ଦେଖିପାରୁଥିବେ। ବହୁ ପ୍ରଚଳିତ ଆପଣମାନଙ୍କର ଯେଉଁ ରହିଛି ଓଡ଼ିଆ ଯୁକ୍ତ ବର୍ଣ୍ଣ ସେଗୁଡ଼ାକ ଆପଣ ଦେଖିପାରୁଥିବେ। କରେ ସ, କ୍ଷ, କ୍ଷ, ଜ୍ଞ, ଧ, ଚ, ଛ ଏଗୁଡ଼ା ସବୁ ଯେଉଁ ରହିଛି ସେଗୁଡ଼ା ଆପଣମାନଙ୍କର ଫଳା ରହିଛି, ଆପଣମାନେ ଏହାକୁ ଦେଖିପାରୁଥିବେ। ଆଉ ଗୋଟେ କଥା ମଧ୍ୟ ରହିଛି, ତିନୋଟି ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର ଲେଖିବାର ପଦ୍ଧତି ମଧ୍ୟ ଓଡ଼ିଆ ଭାଷାରେ ଅଛି, ଯାହାକି ଏଥିରେ ଥିବା ସାଙ୍କେତିକ ରୂପ ଗୁଡ଼ିକ ଫଳା ନୁହେଁ, କେବଳ ବ୍ୟଞ୍ଜନ ବର୍ଣ୍ଣର ଖଣ୍ଡିତ ସାଙ୍କେତିକ ଚିହ୍ନ। ଏଇ ଯେଉଁ ତିନିଟା ରହିଛି, ତିନିଟା ଯେମିତି ତ୍ର, ସ୍ତ୍ର, ଇଏ ଆପଣମାନଙ୍କର ଏନ୍ ତ ନ ତ ର ଇଏ ମିଶିକି ତ୍ର ହେଇଛି। ତ ଇଏ ହେଉଛି ଖଣ୍ଡିତ ସାଙ୍କେତିକ ଚିହ୍ନ ମଧ୍ୟ। ତେଣୁ ଆନୁଷାନିକ ବର୍ଣ୍ଣ ଯେଉଁଗୁଡ଼ାକ ରହିଛି, ସରି, ଅନୁନାସିକ ବର୍ଣ୍ଣ ଯେଉଁଟାକି ରହିଛି, ତା ସହିତ ଗଠନମୂଳକ ବୈଶିଷ୍ଟ୍ୟ ଏବଂ ତା ସହିତ ଏଥିରେ ଆହୁରି ମଧ୍ୟ ବିଭିନ୍ନ ପ୍ରକାରର ରହିଛି। ଓକେ, ବିଶେଷ ବୈଶିଷ୍ଟ୍ୟ, ଆଉ ତା ସହିତ ଏଥିରେ କ୍ୱେଶ୍ଚନ୍ ମଧ୍ୟ ଦେଇଛି ଏବଂ ଆପଣମାନେ ବହିଟାକୁ ଦେଖିକି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଡାଉନଲୋଡ଼ କରିକି ଆପଣମାନେ ଦେଖିଦେବେ ଏବଂ ସେଥିରେ ଯାହା ବି କ୍ୱେଶ୍ଚନ୍ ରହିଛି ସେଗୁଡ଼ା ଆପଣ ଚେଷ୍ଟା କରିବେ ଏକୁ ଆନ୍ସର୍ କରିବା ପାଇଁ ଏବଂ ଆପଣମାନେ ଯେମିତି ଯଦି ଏଥିରୁ କ୍ୱେଶ୍ଚନ୍ ଆସେ ତାହେଲେ ଆପଣମାନେ ଯେମିତି ଆନ୍ସର୍ କରିପାରିବେ। ତେବେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ବୁଝିବା ପାଇଁ ଚାହିଁଛି, ଏ ହେଉଛି ଅଷ୍ଟମ ଶ୍ରେଣୀରେ ଆସିଛି। ଆମେ ତାକୁ ଭଲ ଭାବରେ ଯିଏ ପଢ଼ିଛନ୍ତି, ତେଣୁ କୁହାଯାଇଥାଏ ଯେଉଁ ଚାକିରିରେ ଯେଉଁ କ୍ୱେଶ୍ଚନ୍ ଆସିଥାଏ ତାହା ଆପଣମାନେ କିଛି ପଢ଼ାପଢ଼ି ନ କରିକି ମଧ୍ୟ ଆନ୍ସର୍, କିଛି ପିଲା ପାଠ ପଢ଼ି ନାହାନ୍ତି ଆନ୍ସର୍ କରିକି ଚାକିରି ପାଇଯାଉଛନ୍ତି। ଆରେ ସେ ବା ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିକି ଆସିଛନ୍ତି, ତ ସେଇଟାକୁ ଯେ ଭଲ ଭାବରେ ସେତେବେଳେ ବୁଝିଥିବ, ବର୍ତ୍ତମାନ ତାକୁ ପଢ଼ିବା କ'ଣ ଆବଶ୍ୟକ? ତେଣୁ ଧ୍ଵନୀ, ଲିପି, ବର୍ଣ୍ଣ, ଅକ୍ଷର, ଭାଷା, ମାତ୍ରା, ଫଳା ମୁଁ ଆପଣମାନଙ୍କୁ ଜଣାଇଲି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଏବଂ ଆପଣମାନେ ମଧ୍ୟ ନିଜେ ପଢ଼ି ଦେଇଥିବେ। ଏବଂ ଦେଖନ୍ତୁ, ଆପଣମାନେ ପଇସା ଖର୍ଚ୍ଚ କରିକି ଆପଣ କ୍ଲାସ୍ କରୁଛନ୍ତି, କିଏ ଜଣେ ଆପଣଙ୍କୁ ପଢ଼ଉଛି ଏବଂ ଘଣ୍ଟେ, ଅଧଘଣ୍ଟା, 2 ଘଣ୍ଟା ଏକୁ ପଢ଼ଉଛି ଏବଂ ଗୋଟିଏକୁ ବି ମଧ୍ୟ ସେ ଅଧଘଣ୍ଟା 35 ମିନିଟ୍ ନେଇଯାଉଛି। ତେଣୁ ଆପଣ ଯଦି ଏଇଟାକୁ 20 ମିନିଟ୍, 30 ମିନିଟ୍ ଭଲ ଭାବରେ ଟିକେ ବୁଝି ଦିଅନ୍ତି ଏବଂ ସର୍ଟରେ ଟିକେ ନୋଟ୍ କରିଦିଅନ୍ତି ମଧ୍ୟ, ଆପଣଙ୍କର ଏଥିରେ ଗୋଟେ 2 ମାର୍କ ଯଦି ଆସୁଛି ବି ହେଇପାରିବ। ତେଣୁ ଆପଣମାନଙ୍କ ପାଖରେ ବହି ଏବଂ ତା ସହିତ ମୁଁ ବୁଝେଇଦେଲି। ୟା ପରେ ଆପଣମାନେ ଯଦି ସେଥିରେ କ୍ୱେଶ୍ଚନ୍ ଆସୁଛି, ଯଦି ଆପଣ ନ କରିପାରୁଛନ୍ତି, ସେଟା ଆପଣଙ୍କ ଉପରେ ନିର୍ଭର କରେ। ତେଣୁ ଆପଣମାନେ ଯାହା କହିବାର ଥିବ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏବଂ ଏଫ୍ ଏମ୍ ମନୋଜ ଟେଲିଗ୍ରାମରେ ମଧ୍ୟ ମୁଁ ତାର ଲିଙ୍କ୍ ଛାଡ଼ି ଦେଇଛି, ତ ଆପଣମାନେ ସେଠି ଦେଖିପାରନ୍ତି। ପରବର୍ତ୍ତୀ କ୍ଲାସ୍ରେ ମୁଁ ଆପଣଙ୍କର ଓଡ଼ିଆର ଆଉ ଏକ କ୍ଲାସ୍ ନେବି ଯେତେବେଳେ, ତ ଆପଣମାନେ ଜାଣିପାରିବେ ବା ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆପଣଙ୍କ ପ୍ଲେ ଲିଷ୍ଟରେ ଆମର ଯେଉଁ ଓଡ଼ିଆ କ୍ଲାସ୍ ପ୍ଲେ ଲିଷ୍ଟ ରହିଛି ଏଫ୍ ଏମ୍ ମନୋଜ ଚ୍ୟାନେଲରେ, ଆପଣ ପ୍ଲେ ଲିଷ୍ଟକୁ ଆସିଯିବେ। ସେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଇ ପ୍ଲେ ଲିଷ୍ଟରେ ଆପଣ ଦେଖିବେ ଯେଉଁ ଓଡ଼ିଆ କ୍ଲାସ୍ ଲେଖାଯାଇଥିବ, ସେଇ ଓଡ଼ିଆ କ୍ଲାସ୍ରେ ହିଁ ଆପଣଙ୍କର ଏ ଭିଡ଼ିଓ ଗୁଡ଼ାକ ଆମର ଓଡ଼ିଆରେ ଯେଉଁ କ୍ଲାସ୍ ରହୁଛି, ସେଇ ଭିଡ଼ିଓ ଗୁଡ଼ାକ ଆପଣ ପାଇପାରିବେ। ଏଥିରେ ମୁଁ ଆପଣଙ୍କର ଦୁଇଟା କ୍ଲାସ୍ ନେଇଥିଲି। ଗୋଟେ ହେଉଛି ଓଡ଼ିଆ ଭାଷାରେ ଆପଣଙ୍କର ଯେଉଁ ଫୁଲ୍ ମାର୍କ କେମିତି ଆଣିବ, ସେକେଣ୍ଡରେ ଯଦି ଅନୁଚ୍ଛେଦ ବି ଆସିଯାଉଛି, ଅନୁଚ୍ଛେଦର ସର୍ଟ ଟ୍ରିକ୍ ମଧ୍ୟ କହିଥିଲି। ଏବେ ମୁଁ ଆପଣଙ୍କୁ କ'ଣ କହିଦେଲି ନା ଆପଣଙ୍କର ଭାଷା, ମାତ୍ରା, ଫଳା, ବର୍ଣ୍ଣ, ଧ୍ଵନୀ ଏଗୁଡ଼ାକ ସବୁ ଆପଣଙ୍କୁ ଜଣାଇଦେଲି। ଏବଂ ଆପଣମାନଙ୍କ ସେଠି ଯଦି କ୍ୱେଶ୍ଚନ୍ ଆସେ, ତେବେ ଅନୁଚ୍ଛେଦରୁ ଯଦି କ୍ୱେଶ୍ଚନ୍ ଆସେ ତ 5ରୁ 5 କେମିତି ଆଣିବେ ମୁଁ ଆପଣଙ୍କୁ କହିଦେଇଛି। ତା ସହିତ ବର୍ତ୍ତମାନ ଏଥିରେ ଯଦି ଗୋଟେ 2 ମାର୍କ ଆସିଲା, ତ ଏଥିରେ ବି ଫୁଲ୍ ମାର୍କ ଆପଣ ଆଣିପାରିବେ। ତ ତା ବିଷୟରେ କହିଲି। ଓଡ଼ିଶାରେ କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଯଦି ଏଥିରେ କ୍ୱେଶ୍ଚନ୍ ଆସିଲା ତ ଏତିକିରୁ ହିଁ ଆପଣମାନେ ନିଶ୍ଚିତ ଗୋଟେ ଆନ୍ସର୍ କରିପାରିବେ, ମୋର ଆଶା ରହୁଛି। ଧନ୍ୟବାଦ।